ଇଆଡ଼େ ଚାହିଁଲ। ଜଲ୍ଦି ରୁଆ ହବ। କାହିଁକି ତମେ ରୋଇବାକୁ ଆଇଲ କି? ହଁ, ଆଉ ପକେଇଦେବ କାହିଁକି? 2 ଡେଜ୍ ପରେ। ଭାଇ ସାଙ୍ଗମାନେ, ମାଇ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଏ ବିଲରେ ଆମର ରୁଆ ହେବ ଧାନ। ତାର ବାଡ଼ ପାଇଁ ବାଉଁଶ ପୋତା ହେଉଛି। ବାପା
ଆଉ ବଢ଼ିଆ କହିଲା ନାଇଁ।
କହୁନୁ।
କଣ ରୁଆ ତ ହଉଛି ଆଉ ରୋଇବ।
ହଁ।
ରୋଇବ, ଧାନ କାଟିବ, ଧାନ ବାଛିବ, ମୂଲିଆଙ୍କ ମଜୁରୀ ଦବ।
ତାପରେ?
ଆଉ ତାପରେ କଣ? ତାପରେ ଗୋଟେ ଅଭଡ଼ା।
ହଁ।
ଆଉ କଣ ତାପରେ? ଏ ତ ହବ ଆଉ ପଇସା ନବ, ସରକାରରୁ ପଇସା ମିଳିବ, ଆଣିବ ଆଉ।
ହଁ।
ହୁଁ।
ଇଆଡ଼େ ଚାହିଁଲ। ଜଲ୍ଦି ରୁଆ ହବ। କାହିଁକି ତମେ ରୋଇବାକୁ ଆଇଲ କି? ହଁ, ଆଉ ପକେଇଦେବ କାହିଁକି? ଇଆଡ଼େ ଚାହିଁଲ। ଜଲ୍ଦି ରୁଆ ହବ। କାହିଁକି ତମେ ରୋଇବାକୁ ଆଇଲ କି? ହଁ, ଆଉ ପକେଇଦେବ କାହିଁକି? ବିଲ ରୁଆ ଚାଲିଛି କି ପଚାର। ଏମିତି ଧର। ଦେଖି ଚାହିଁଲା, କହିଦିଅ, କହ ହାଇ ସାଙ୍ଗମାନେ, ବିଲ ରୁଆ ଆମର ଚାଲିଛି। କହ, ଆପଣମାନେ ଦେଖନ୍ତୁ ବିଲ ରୁଆ କେମିତି, ବିଲ କେମିତି ରୁଆ ହେଉଛି କହିଦିଅ। ଇଆଡ଼େ ଦେଖ, ଇଆଡ଼େ ଚାହିଁ କହ, ଆପଣମାନେ ଦେଖନ୍ତୁ କେମିତି ବିଲ ରୁଆ ହେଉଛି। ମୁଁ ବି ଆଜି ଆଇଛି ରୋଇବାକୁ। ଯଦି ଭିଡ଼ିଓକୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କହିଦିଅ।
ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ।
କ'ଣ କହୁଛ? ଶୁଭୁନଥିବ ତାଙ୍କୁ। ଓଡ଼ିଆ। ତମେ କାହିଁ ଏଠିକି ଆଇଲ କହିଲ?
ତମେ ଏଠିକି
ଆଉ ତମକୁ ପଚାର, ତମେ କାହିଁ ଏଠିକି ଆଇଲ? ଏଠି କ'ଣ କରିବ? ବିଲ ରହିବ? ହଁ, ରହିବ।
ମାଛ ଅଛି।
ମାଛ ଅଛି?
ହଁ ବେ, ପାଗଳା।
ପାଗଳା। ମାଛ ଅଛି ବିଲରେ? ମାଛ ଧରିକି
ଦେଖା ଏଇଠି ଅଛି ବେ।
କୋଉଠି ଅଛି?
ଏଇ ଭିତରେ।
ଏଇ ଭିତରେ ଅଛି? ତମେ ନବ ମାଛ?
ହଁ।
ଓହୋ, ବିଲ ରୁଆ ହଉଛି।
ଆକୁ ନୀଳ ରୁଆ ହଉଛି।
ହଁ, ଚାହିଁଥିଲ ଦେଖି।
ତାଇଲି ବେ।
ଦେଖେଇଦିଅ।
ମତେ ଜୟ ଦଉଛି ଅଛି।
ଦେଖେଇଦିଅ। ଲାଇକ୍ କରନ୍ତୁ।
ଲାଇକ୍ କରନ୍ତୁ।
ହଉ, ଏଥର ଘରକୁ ଯାଅ ହରି। ଡୁଡୁ ବାଜିବ, ଥାଉ। ହୁଁ।
ବିଲ ହେଉଛି ଆମର ସେଠି ଖଜୁରୀ ଗଛ ଯେଉଁ ସେଠି ଦେଖାଯାଉଛି, ସେଇ ତା ପାଖରେ ସେଠି ଯାଇ ବିଲ। ଏଠୁ ସେଠିକି ବୁହା ହେବନି। ହେଇଛି ନଦୀ ଦେଇଛି, ମୁଁ ନେବି ଆଉ ମୁଣ୍ଡରେ। ଆଉ ନଦା ହବ। ସେ ନଦା ହେଉଛି ପୁରା, ସେତିକି ନେଇକି ବୋହିକି ନେଇକି ଯିବି ମୁଣ୍ଡରେ ମୁଣ୍ଡେଇକି। ଆଉ କି କି ଏମିତି ଧାନ ରହୁଛ, ତଳି ରୁଆ ହେଉଛି କାହାର, ଏମିତି କମେଣ୍ଟରେ କହିବେ ଯେ ଆମର ତଳି ରୁଆ ହେଉଛି। ଆଉ ହଁ, ହଉ ସାଙ୍ଗମାନେ।
କାନ୍ଦି ଫାଟିଗଲାଣି କହିଦେ।
ଆଉ ଆକ୍ରାନ୍ତ ହେଲୁ, ସିଏ ସିଆଡ଼େ ଆକ୍ରାନ୍ତ ହେଲେ, ସେଠି ଇଏ କରୁଛି, ସିଏ ଆକ୍ରାନ୍ତ ପୁରା ହେଲେ ସେ ଯେଉଁ କହିଲେ। ଆଉ କ'ଣ କରିବା, କରିବାକୁ ତ ପଡ଼ିବ ଆଉ। ଯେତେ କଷ୍ଟ ହେଲେ ବି କରିବାକୁ ପଡ଼ିବ। ଜୟ କିଷାନ, ଜୟ ଜଗନ୍ନାଥ। ସାଙ୍ଗମାନେ, କ'ଣ କରିବା ଆଉ, ଚାଷୀ ଘରେ ଜନ୍ମ ନେଇଛେ ମାନେ ଚାଷ କାମ କରିବାକୁ ପଡ଼ିବ। ଆପଣମାନେ ଯଦି ଚାଷ କାମ କରୁଛନ୍ତି, ତାହେଲେ କମେଣ୍ଟରେ କହିବେ ଯେ କିଏ କିଏ ଚାଷ କାମ କରୁଛନ୍ତି। ଆଉ ତାକୁ ମୁଣ୍ଡେଇକି ନେଇକି ଯିବି ସେଠିକି। ତା କୁଣ୍ଡରେ ନଦା ହେଇଗଲା। ଏଥର ଟେକା ଫେକା ଭିଡ଼ି ରଖିଦେଉଛି ଏଇଠୁ, ସେଠିକି ଗଲେ ସେଠି ଦେଖେଇବି କେମିତି ପକେଇଲି। ଆଣିକି ଥୋଇଲି। ଆଉ ଦେଖେଇ ହେଲାନି ବାଟରେ ଆଇଲା ବେଳକୁ, କାରଣ କେହି ନାହାନ୍ତି ଧରିବାକୁ ଫୋନ୍। ମୁଁ ଏକା ଫୋନ୍ ନେଇକି ଆସିବି ନା ନାଇଁ? ଫୋନ୍ ବନ୍ଦ କରି ରଖିଦେଲି। ଏଠି ଆସିକି ପହଞ୍ଚିଲି। ବିଲ ଦେଖନ୍ତୁ, ବିଲ ଲାଷ୍ଟ ମୁଣ୍ଡରେ ମୁଁ ଅଛି। ସେଠି ଖଜୁରୀ ଗଛ ସେପଟୁ ଦେଖେଇଥିଲି, ଏଇଟା ଏପଟେ ବିଲ ଲାଷ୍ଟରେ ହେଇଛି। ଆଣି ଥୋଇଲି, ତାପରେ ଏଠି ପକେଇବା। କୁଣ୍ଡ ପୁଣି ଯା ନେଇକି ଆସିବା। ଚାଲନ୍ତୁ। ହେଲେ ଅଧା ମୁଣ୍ଡରେ ଅଛି, ସଇଲେ ସରିନି ଅବଶ୍ୟ, ଆହୁରି ଅଧେ ଅଧେ ସରିନି ବି, ଅଧେ ହେବାକୁ ନାହିଁ। ଅଧେ ପରେ ହବ ଫୁଲ ସରିବ। ଚାଲିଛି ରୁଆରି। କାଦୁଅରେ ହେଇଛି ଦେଖନ୍ତୁ, କାଦୁଅରେ ବସିକି ଆସିକି ହେଇଛି, କୁଣ୍ଡ ଧରିଛି। ସେଠି ଗଦେଇକି ଆଇଲି, କାଦୁଅରେ ହେଇଛି, ରୁଆ ଚାଲିଛି। କେଯାଏ କାଦୁଅ ଦେଖନ୍ତୁ, ଏଇ ଯାଏଁ ତଳେ ରୁଆ ହେଇଛି, ଆଉ ରୁଆ ହେଇନି, ରୁଆ ଚାଲିଛି। ସେଠି ରହୁଛନ୍ତି ସମସ୍ତେ। ସେ କଣରେ ମୁଁ ନେଇ ଥୋଇଥିଲି। ଏପଟଟା ରୁଆ ହେଇଗଲି, ସେ ଯାଏଁ ଗଲେ ହେରି, ଆଉ ସେତକ ରହିଲେ ହେଲେ ରୁଆ ହେବ। ଦୁଇଟା ଭୋକ କଲି, ଆଗ ଦୁଇଟା ଖାଇଦେଇକି ଆସେ ହେରି। ଖାଇଦେଇକି ଆଇଲେ ଦେଖିବା କ'ଣ ଅଛି। ଚାଲିଲେ ମୁଁ ବାଟରେ ଘରକୁ ଯିବା, ଘରେ ଖାଇଦେଇକି ଆସିବା, ଆଇଲେ ପୁଣି ବୁହା ହେବ। ଚାଲନ୍ତୁ, ଦେଖନ୍ତୁ କି ବାଟ ହେଇଛି, କାଦୁଅ। ସେଇଠୁ ବୁହା ହେଉଛି। ହେଲେ ମୁଁ ଏପଟେ ଯିବି, ଆମର ପଟେ ଭିତରେ ଦୁଇଟା ଖାଇଦେଇକି ଆସିବି। ହେଲା।
ଚାହା ବିସ୍କୁଟ ନେଇକି ଯିବି ତାଙ୍କ ପାଇଁ। ଚାରି ପାଞ୍ଚ ଜଣ ଖଣ୍ଡେ ଅଛନ୍ତି, ଖାଇବେ। ବିସ୍କୁଟ 5ଟା ଆଣିଛି ଆଉ ଚାହା ଜଳଖିଆ। ବିସ୍କୁଟ ଆଣିଛି, ବିସ୍କୁଟ 5ଟା ଆଉ ଚାହା ତିଆରି ହେଉଛି। ଚାହା ଜଳଖିଆ ତାଙ୍କୁ ନେଇକି ଦେବା। ଆଉ କାମ କେଉଁ ଯାଏଁ ହେଲେ ଦେଖିବା। ବିଲ ଅଧା ରୁଆ ହେଇଥିଲା ମୁଁ ଦେଖିଥିଲି, ଏବେ କେଉଁ ଯାଏଁ ହେଲେ ସରିଲେ ନା ନାହିଁ ଦେଖିବା ଏବେ। ଚାଲନ୍ତୁ ଯିବା ବିଲ ଟିକେ, ଚାହା ଧରିବି, ଚାହା କେଟିଲ୍ ଧରିବି ଆଉ ଯିବା ଦେଖିବା। 2, 4, 5, ଏ ଦୁଇଟା ବାହାର କଲୁ। 5ଟା ଯାଉଛି ଏଥର ବିଲକୁ ଦେଖିବା। ଚାଲନ୍ତୁ ବିଲରେ ଏଥର ଦେଖିବା ଦେବା। ଚାରି ପାଞ୍ଚ ଜଣ ଖଣ୍ଡେ ସେମାନେ ଅଛନ୍ତି, ଦେଖିବା ଚାହା ବିସ୍କୁଟ ନେବା। ଯାଉଛି କାକ ବିଲରେ। ଚାଲନ୍ତୁ ବିଲ ପାଖରେ ଦେଖିବା। ଆମେ ଏଠି ଯାଇ ପହଞ୍ଚିଲୁଣି। ଏଠି ସରିଗଲି, କେତେ ବାଟ ଯାଇକି ସେଠି ପହଞ୍ଚିଗଲୁଣି, ଅଧା ଅଧି ହେଇଗଲି। ଆଉ ଅଳ୍ପ ବାପା ଆମର ବହୁଛନ୍ତି। ମୁଁ ଯାଇଥିଲି ଏଠି ଘରକୁ, ଡେରି ହେଲି, ବହୁତ ସମୟ ଯାଏ ରହିଗଲି। ଚାହା ବିସ୍କୁଟ ନେଇକି ଡବା ଖାଇବା ପାଇଁ। ଶୁଣୁ ନେ ସେତିକି ଆସ ତାହେଲେ ସେଠିକି। ଶୁଣୁ ଆହ। ଆ ଶୁଣୁ ହୁଁ ସେଇଠିକି ସେଠିକି ଯିବା, ହିଡ଼ ଠିକା। ଚାହା ବିସ୍କୁଟ ବା ନିଅ। ଗାଡ଼ି ଚାହିଁଲୁ ଦେଖି, ମୁଁ ଟିକେ ଦେଖା ତୋର। ହୁଁ, ମୁଁ ଟିକେ ଦେଖା। ହୁଁ, ରେଡ଼ି।
ଉଠା ନେବେ।
ବାଗେଇଲ।
ଏଇ ତମେ ଏଇ ଠିଆ ଠିଆ ଖାଇଯାଅ। ଏ ନ ବିସ୍କୁଟ ଆଣିଛ।
ଏଠି ଖାଇଗଲେ ଆଗ।
ଆଣିବ ମୂଲାଙ୍କ ମଜୁରୀ ଦବ, ଘରକୁ ଯିବ। ନ ଦି ପାରେ ବାଜିବ ଆ।
ହଉ, କ'ଣ ବାଜିବ? ବାଜା?
ବାଜା ବାଜିବନି, ମୁଁ 5 ଜଣ ଆଣିଦେବି।
ନା, ଏତେ ବାଟ ରହିଲା, କେତେ ସମୟ ଲାଗିବ ଆଉ?
ଆ।
ଏତେ ବାଟ ରହିଲା।
2ଟା ହେଇଯିବ।
2ଟା ହେଇଯିବ। ହଉ, ମୁଁ ପଳେଇବି ନା ରହିବି?
2ଟା ହବ, 400 ଟଙ୍କା ମଜୁରୀ ଆଣିବ ଯେ 400 ଟଙ୍କା 8 ଟଙ୍କା କମିବ, ଗାଣ୍ଡିରେ ଚାବୁକ ବାଜିବ। ହେଲା।
ହଉ ହଉ।
ନାଇଁ, ଜଣକେ 400 ଆଉ 300 ଟଙ୍କା ମଜୁରୀ ଅଛି।
ହଁ, ମୁଣ୍ଡାଏ 400 ଟଙ୍କା ମୁଁ ନେଇକି ଆସିବି। ହଁ, ମୁଣ୍ଡାଏ।
ଆଉ 5ଟା ମଜୁରୀ ବା।
କ'ଣ 4 ଜଣ ତମେ ହେଲେ 5ଟା ମଜୁରୀ କ'ଣ?
5ଟା ମଜୁରୀ 400 ଟଙ୍କା ନେଖା, ଯେତେ ପଇସା ହେଲା ସେତିକି ଆସିବ, ନହେଲେ ଗାଣ୍ଡିରେ କଇଁଆ କିରା।
ଏଇଟା ୟୁଟ୍ୟୁବରେ ପଡ଼ିବ, ଜାଣିଛୁ ନା ନାଇଁ? କାଉଟେ ବସିକି ଯାହା କହୁଛୁ।
ଦି ଟିଭିରେ ପଡ଼ିବ।
500 ଟଙ୍କା ନଦେଲେ ଭାଇ ପୋଷେଇବନି ଆମକୁ ନା।
ନା।
ହଁ। ଆମ ଘରେ ଚାଉଳ 2 କିଲୋ ହେଲାଣି 35 ଟଙ୍କା, 45 ଟଙ୍କା। ଡାଲି ସରିଲାଣି 25 ଟଙ୍କା, ତେଲ ସରିଲାଣି 25 ଟଙ୍କା। ତେଣୁ 300 ଟଙ୍କା ମଜୁରୀ ଦେବ, ଆଖି ଦେଖେଇବ? ଆଁ, ଥାନାରେ ଯାଇ ଫେରିଦେବି ଯା।
ଆଚ୍ଛା, ମୋ ନାଁରେ କେସ୍ କରିବୁ?
କେସ୍ କରିବି।
ନାଇଁ, ମୋ ନାଁରେ କେସ୍ କର।
ହଁ, ହବ।
ଆରେ ନାଇଁ, ମୋ ନାଁରେ କେସ୍ କର।
ଆରେ ହବ ପରା, ମୁଁ କହୁଛି, ଯା।
କାହିଁକି?
ଆଁ?
ମୁଁ ଯିବି ଏଠି।
ହଁ, ଯା।
କେତେବେଳକୁ ଆଇଲାକୁ ହେଇଥିବ?
ଆଉ 2ଟା ବେଳକୁ ଆସିବ।
2ଟା ବେଳକୁ?
2ଟାରେ, 2ଟା ନୁହଁ, 2ଟା ପରେ ହେଇଯିବ।
ହଉ।
3ଟା।
ଅଳ୍ପ ରହିଲା, ହେଇଗଲେ ପ୍ରାୟ କମ୍ପ୍ଲିଟ୍। ଆଉ ସେଇ ମୁଣ୍ଡକୁ ଖାଲି ରହିଲା। ସେମାନେ ରହୁଛନ୍ତି, ଆମେ ଏଥର ଯାଉଛୁ ଘରକୁ। ସେ କହିଲେ ଉପରବେଳା ସୁଦ୍ଧା ସରିଯାଇଥିବ, 2ଟା ସୁଦ୍ଧା। ଆଉ ଆସିଲେ 2ଟା 3ଟାରେ ଦେଖିବା ଆଉ କ'ଣ ହେଉଛି। ଆଉ